ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ଯୁଗରେ ଉଭୟ ପୁରୁଷ ଏବଂ ମହିଳାମାନଙ୍କର ଭୂମିକା ଅନେକ ସ୍ଥାନରେ ସମାନ ସ୍ତରରେ ଦେଖିବାକୁ ମିଳେ। ପରିବର୍ତ୍ତନଶୀଳ ସମୟରେ ଅଧିକାଂଶ ମହିଳାମାନେ ନିଜର ଭବିଷ୍ୟତକୁ ନେଇ ବିଭିନ୍ନ କାର୍ଯ୍ୟ କରି ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳେ, ଅନେକ ଦମ୍ପତି ଅଧିକାଂଶ ସମୟରେ ତାଙ୍କର ପ୍ରଫେସନାଲ ଲାଇଫରେ ବ୍ୟସ୍ତ ରହୁଛନ୍ତି, ଯାହାର ସିଧା ପ୍ରଭାବ ତାଙ୍କ ବୈବାହିକ ଜୀବନ ଉପରେ ପଡ଼ୁଛି। ଆଜି ଆମେ ଆପଣମାନଙ୍କୁ ଏମିତି କିଛି ବାସ୍ତୁ ଟିପ୍ସ ବିଷୟରେ କହିବୁ, ଯାହାକୁ ଆପଣମାନେ ଆପଣେଇ ଆପଣଙ୍କ ବୈବାହିକ ଜୀବନକୁ ସୁଖମୟ କରିପାରିବେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଶୟନ କକ୍ଷରେ ଖଟକୁ କେବେ ହେଲେ କାନ୍ଥରେ ଲଗାଇ ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନା ରଖନ୍ତୁ ନାହିଁ। ଯଦି ଅଛି, ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ, ସେପରି ଧ୍ୟାନ ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଯଦି ଶୟନ କକ୍ଷରେ ଆପଣ କାନ୍ଥ ଘଣ୍ଟା ଲଗାଉଛନ୍ତି, ତେବେ ଧ୍ୟାନ ଦିଅନ୍ତୁ ଯେ କାନ୍ଥ ଘଣ୍ଟାଟି ଶୟନ କକ୍ଷର ଉତ୍ତର ଦିଗରେ ରହିବା ଉଚିତ। ପୂଜା ଘର ଶୟନ କକ୍ଷରେ କେବେ ହେଲେ ରଖନ୍ତୁ ନାହିଁ। ଶୟନ କକ୍ଷରେ କେବେ ହେଲେ କାନ୍ଦୁଥିବା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ନ ରଖି ସବୁବେଳେ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର ରଖିବା ଉଚିତ। ଏଥିସହିତ ଚଢ଼େଇ ଏବଂ ରାଧାକୃଷ୍ଣଙ୍କର ଚିତ୍ର ରଖିପାରିବେ। ଶୋଇବା ଘରର ରଙ୍ଗ ହାଲକା ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମାରିକୁ ପଶ୍ଚିମ କାନ୍ଥରେ ରଖନ୍ତୁ। ଶୋଇବା ଘରେ ଶୋଇବା ସମୟରେ ସବୁବେଳେ ବ୍ଲୁ ଲାଇଟ୍ ଜଳାନ୍ତୁ। ଶୟନ କକ୍ଷରେ ଯଦି ବାଥରୁମ୍ ଅଛି, ତାହେଲେ ବାଥରୁମ୍ର ଡୋର୍ ସାମ୍ନାରେ ଘରର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ଦୁଇଟି ଖଟକୁ ଯୋଡ଼ି କେବେ ହେଲେ ଶୁଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହିସବୁ ଛୋଟ ଛୋଟ କଥାକୁ ଯଦି ଆପଣମାନେ ଅନୁସରଣ କରନ୍ତି, ତାହେଲେ ଆପଣମାନଙ୍କର ବୈବାହିକ ଜୀବନ ସବୁବେଳେ ସୁଖମୟ ରହିବ। ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।